ଡାକ୍ତର ଶ୍ରୀକାନ୍ତ କୁମାର ଧର, ବରିଷ୍ଠ ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡ଼ିକେୟାର, ଭୁବନେଶ୍ୱର, ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇଟା ଗୋଟେ ଖୁସିର ଦିନ। ଆଜି 27 ବର୍ଷ ଗୋଟେ ଅନୁଷ୍ଠାନ ଯେତେବେଳେ ଲୋକମାନଙ୍କର ସେବା କରିଛି ଆଉ ଆଜି ଦିନରେ ପଦାର୍ପଣ କରିଛି ଲୋକମାନଙ୍କ ସେବାକୁ ଜାଗୃତ ରଖିବା ପାଇଁ, ସେଇଟା ନିଶ୍ଚୟ ଗୋଟେ ଖୁସିର ଦିନ। ଆଜି ଭଳିଆ ଦିନରେ ଆମକୁ ସମ୍ମାନ କରାହେଇଛି ଯେ ଦେଶ ସେବା ଏବଂ ଜନସେବା ଏବଂ ନାରୀ ସେବା ତଥା ସମସ୍ତଙ୍କର ଜନକଲ୍ୟାଣ ପାଇଁ ଯେଉଁମାନେ ଉତ୍ସର୍ଗୀକୃତ କରିଛନ୍ତି 27 ବର୍ଷ, ତା ଭିତରେ ଆମକୁ ଏଇ କୋଭିଡ଼ ସମୟରେ ଆମେ ଯେଉଁ ସମାଜ ପାଇଁ ଯେତିକି ଅବଦାନ, ଆମ ପାଇଁ ଯେଉଁ ଛୋଟ ଅବଦାନ ଅଛି, ତାକୁ ସମ୍ମାନ କରିଥିବାରୁ ଆମେ ନିଶ୍ଚୟ ଖୁସି ମନେ କରୁଛୁ ଏବଂ ଆମେ ସେଥିପାଇଁ ମ୍ୟାଡ଼ାମଙ୍କ ପାଖରେ କୃତଜ୍ଞ। ଏବଂ ଆଜି ଦିନରେ ଆମେ ଆଶା କରୁଛୁ ଆଗତ ଦିନ ଗୁଡ଼ାକରେ ତମନ୍ନା ଆହୁରି ଉପରକୁ ଉପରକୁ ଯାଉ, ସମାଜର କଲ୍ୟାଣ ପାଇଁ ଆହୁରି ବହୁତ କାମ କରନ୍ତୁ, ଯେମିତି ସମସ୍ତେ ନିଜ ଜୀବନରେ ସମାଜ କଲ୍ୟାଣ ପାଇଁ କିଛିଟା ସମୟ କାଢ଼ିପାରିବେ। ସେଇଟା ହେଉଛି ଆମର ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ଏକାନ୍ତ କାମନା। ଧନ୍ୟବାଦ।
ମୁଁ ଉପସ୍ଥାପିକା ଅନୁସୂୟା ସାହୁ। ଓଡ଼ିଆ କଳା, ସଂସ୍କୃତି, ସାହିତ୍ୟ ଏବଂ ନାରୀ ପ୍ରଗତିର ପ୍ରତୀକ ଜଗଜ୍ଜିତା ତମନ୍ନାର 27ତମବାଷିକ ଉତ୍ସବରେ ମୁଁ ଯୋଗ ଦେଇଛି। ଆଜି ଆମର ସ୍ୱୟଂ ସଙ୍ଗୀତ ତରଫରୁ ମୁଁ ରିପ୍ରେଜେଣ୍ଟ କରିଛି ଆଜିର କାର୍ଯ୍ୟକ୍ରମକୁ। ଆଉ ବହୁତ ହି ଖୁସି ଲାଗୁଛି, ଏତେ ସୁନ୍ଦର କାର୍ଯ୍ୟକ୍ରମ, ଯେମିତିକି ସମସ୍ତ ଅର୍ଗାନାଇଜର, ପ୍ରାୟ ବହୁତ ହି ଅର୍ଗାନାଇଜରମାନଙ୍କୁ ଡାକିଛନ୍ତି, ଫେଲିସିଟେସନ୍ କରିଛନ୍ତି ଆଉ ତାଙ୍କମାନେ ଯେତେ ପ୍ରଶଂସା ମାନେ ଦେଲେ ବି କମ୍ ପଡ଼ିବ।
ମୁଁ ହେଉଛି ବିଶ୍ୱନାଥ ମିଶ୍ର। ମୁଁ ଜଣେ ସିଙ୍ଗର ଏବଂ ଏଇ ତମନ୍ନା ଅର୍ଗାନାଇଜେସନ୍ ସହିତ ମୁଁ ଜଡ଼ିତ ଅଛି। ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଜଡ଼ିତ ଅଛି। ଏବଂ ଏଇ ତମନ୍ନା ଅର୍ଗାନାଇଜେସନ୍ ଯେଉଁଟାକି ଆଜି ତା'ର 27th ତା'ର ଆନୁଆଲ୍ ଫଙ୍କସନ୍ ଏବଂ 10th cultural event ପାଳନ କରୁଛି, ଗୋଟେ ତମନ୍ନାର ଗୋଟେ ସଦସ୍ୟ ହିସାବରେ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଗୋଟେ ଅର୍ଗାନାଇଜେସନ୍ ଏମିତି ଗୋଟିଏ ସଂସ୍ଥା ଯେଉଁଟା କେବଳ ମ୍ୟୁଜିକାଲ୍ ଇଭେଣ୍ଟ ପାଇଁ କାମ କରୁନି, ସିଏ ବହୁତ ଗୁଡ଼ାଏ କାମରେ ନିଜକୁ ଲିପ୍ତ କରିଛି। ସେଇଟା ଗୋଟେ ଆପଣଙ୍କର କୋଭିଡ଼ ଟାଇମ୍ରେ ସେଇ ବହୁତ ବଢ଼ିଆ ଏବଂ ଅନ୍ୟ ନିଡ଼ି ଲୋକଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ। NGO, different NGO ମାନଙ୍କୁ ଯାଇକି ସେମାନଙ୍କୁ ସାହାଯ୍ୟ କରନ୍ତି ଏବଂ ତା ଛଡ଼ା ଓଲ୍ଡ ଏଜ୍ ହୋମ୍କୁ, ଅର୍ଫାନେଜ୍କୁ ଯାଇକି ସେମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ତେଣୁ ଏମିତି ଗୋଟେ ସଂସ୍ଥା ଯେଉଁଟାକି 27 ବର୍ଷ ହେଲାଣି ଏଇଠି ତିଷ୍ଠି କରି ରହିଛି, ସେଇଟା ବହୁତ ବଡ଼ କଥା ଏବଂ ତାହାର ଗୋଟେ ସଦସ୍ୟ ଯୋଗୁଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଶାରଦା ପ୍ରସାଦ ମିଶ୍ର। ଆମେ ମ୍ୟୁଜିକ୍ ମଲ୍ଲାର ଗୋଟେ ଅର୍ଗାନାଇଜିଂ, ମାନେ ସଙ୍ଗୀତ ପ୍ରେମୀମାନଙ୍କୁ ନେଇକରି, ପ୍ରଫେସନାଲ୍ ସିଙ୍ଗର ନୁହେଁ, ସଙ୍ଗୀତ ପ୍ରେମୀମାନଙ୍କୁ ନେଇକରି ଗୋଟେ ଅର୍ଗାନାଇଜେସନ୍, ଯିଏ ମାନଙ୍କ ସହିତ ଜଡ଼ିତ ରହିକରି ଆମେ ଗୋଟେ ପ୍ରୋଗ୍ରାମ୍ କରୁ ମ୍ୟୁଜିକ୍ ମଲ୍ଲାରର। ମୋ ଭାଇ ଭଉଣୀ ଆମେ ଦୁଇ ଜଣ ମିଶି କରୁ। ଆଉ ଆଜି ତମନ୍ନାକୁ ଆସିଛୁ ଆମେ। ବହୁତ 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 ଧନ୍ୟବାଦ ତମନ୍ନାକୁ ଯେ ସିଏ ବି ଯେହେତୁ ସଙ୍ଗୀତ ପ୍ରେମୀ, ତାଙ୍କ ବାଇ ପ୍ରଫେସନ୍ କିଏ ବି କିଛି ବି ହେଇପାରେ, ଏଠି ସଙ୍ଗୀତ ପ୍ରେମୀମାନଙ୍କର ଗୋଟେ ସମାଗମ, ଭାରି ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ତମନ୍ନା ଫ୍ୟାମିଲିକୁ ଯେ ଆମକୁ ଡାକିକରି ତାପରେ ଗୋଟେ ପୁରସ୍କୃତ କରିବା ଗୋଟେ ଅର୍ଗାନାଇଜେସନକୁ, ସିଏ ଗୋଟେ ମାନେ ଅଲଗା ଗୋଟେ ଅନୁଭୂତି।
ତମନ୍ନା ଗ୍ରୁପରେ ଜଏନ୍ ବି କଲୁ ନୂଆ ନୂଆ, ମାନେ ଆମକୁ ଅର୍ଗାନାଇଜର ହିସାବରେ ସେ ଡାକିଛନ୍ତି ଆଉ ମୁଁ ଆଉ ମୋ ବଡ଼ ଭାଇ ଅର୍ଗାନାଇଜ କରୁ। ମଲ୍ହାର ଆମର ଗ୍ରୁପ୍ ଅଛି ଗୋଟେ, ଆମେ ହେଉଛୁ ମ୍ୟୁଜିକ୍ ମଲ୍ହାରର ଅର୍ଗାନାଇଜର ଦୁଇ ଜଣ ଭାଇ।
ମୁଁ ସୁଜାତା ପଟ୍ଟନାୟକ। ପ୍ରଥମେ ଜୟ ଜଗନ୍ନାଥ ଆଉ ନମସ୍କାର। ମୁଁ ତମନ୍ନାର କଲଚରାଲ ହେଡ଼୍ ଅଛି ଆଉ ଆମେ ଏଇଠି 26, ଆଜିକି 27 ବର୍ଷ ହେଲାଣି ଏଇ ତମନ୍ନାରେ ଆମେ ଜଡ଼ିତ। ତମନ୍ନା ମାନେ କ'ଣ? ତମନ୍ନା ହେଉଛି ଗୋଟେ ଆଶା। ଆଶା କ'ଣ? ଆଶା ତ କେବେ ବି ମଣିଷର ଫୁଲଫିଲ୍ ଯେପର୍ଯ୍ୟନ୍ତ ମଣିଷ ବଞ୍ଚିଛି। ତେଣୁ ସବୁ ପ୍ରକାର ଆଶା ଫୁଲଫିଲ୍ କରିପାରେ କିଛି ଅଳ୍ପେ ବହୁତ। ଆମେ ଯଦି ଛୋଟିଆ କିଟିଟା ଆରମ୍ଭ କଲୁ, ତା ଭିତରେ ଏବେ ଆମର ସିଙ୍ଗରମାନେ ଆସିଲେଣି, ଡ୍ୟାନ୍ସର, ମଡ଼େଲର ଆଉ ଯେଉଁମାନେ ସ୍ପିକର, ମାନେ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଆସିକି ଆମ ତମନ୍ନାରେ ବର୍ତ୍ତମାନ ଯୋଗ ଦେଲେଣି। ଆଉ ବର୍ଷକୁ ଆମର ଏମିତି 25-30ଟା ଲୋକ ବି ଆସିକି ଆମର ଯୋଗ ଦେଉଛନ୍ତି। ଆଉ ଆମେ ବୃଦ୍ଧାଶ୍ରମ କରିଛୁ, କନ୍ୟାଶ୍ରମକୁ ଯାଉଛୁ, ସେମାନଙ୍କୁ ସାହାଯ୍ୟ କରୁଛୁ, ଦୁଃଖ ସୁଖରେ ଛିଡ଼ା ହେଉଛୁ। ଏଇଠି ଆମର ଏତିକି ଆମର ଲକ୍ଷ୍ୟ। ଆମେ ବି ଥାଉ ନଥାଉ, ତମନ୍ନା କିନ୍ତୁ ଚାଲିଥାଉ, ଏତିକି ମୋର ଠାକୁରଙ୍କ ପାଖରେ ଅନୁରୋଧ।
ମୁଁ ମମତା ରଥ, ଏଇ ତମନ୍ନାର ଆଡ଼ଭାଇଜର୍ ଅଛି। ଆମର ଏଇ ତମନ୍ନା ପରିବାର ଯେଉଁମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ, ଆମେ ସମସ୍ତଙ୍କୁ ଆଣୁଛୁ। ସମସ୍ତେ ଘରେ ନିଷ୍ପେଷିତ, ଯେଉଁମାନଙ୍କର ମନ ଦୁଃଖ, ଆମେ କିଛି ଷ୍ଟ୍ରେସନେସ୍ ଏଠି ହଟେଇବା ପାଇଁ ଆମେ ତମନ୍ନାକୁ 25 ବର୍ଷ ହେଲା ସବୁ ମାନେ କରୁଛି ତାକୁ। ସେଥିପାଇଁ thank ମାମାକୁ ବହୁତ thank. ଆମେ ତ ବହୁତ ସମସ୍ତଙ୍କୁ ଆଉଥରେ ନୂତନ ବର୍ଷର ଅଭିନନ୍ଦନ।
ମୋ ନାଁ ସୁଶାନ୍ତ କୁମାର ଦାସ। ମୋ ଅର୍ଗାନାଇଜେସନ୍ ନାଁ ହେଲା ସଙ୍ଗୀତ ସାଉଣ୍ଡ ଅଫ୍ ମ୍ୟୁଜିକ୍। ଆଉ ତମନ୍ନା ଗ୍ରୁପ୍ ସହିତ ମୋର ଗୋଟେ ଲଭେବଲ୍ ଗୋଟେ ରିଲେସନ୍। ପ୍ରଣଜ୍ଞ ମ୍ୟାଡ଼ାମଙ୍କ ସହିତ ମୋର ବହୁତ ମାନେ କହିବାକୁ ଗଲେ ଗୋଟେ ଫ୍ୟାମିଲି ରିଲେସନ୍ ଭଳିଆ।
ଆଉ ତାଙ୍କର ପ୍ରୋଗ୍ରାମରେ ସେ ସବୁବେଳେ ମୋତେ ଇନଭାଇଟ୍ କରନ୍ତି ଆଉ ମୁଁ ଆସି ଏଇଠି ବହୁତ ଏନ୍ଜୟ କରେ। ମୁଁ ଏଭ୍ରି କଲଚରାଲ୍ ପ୍ରୋଗ୍ରାମକୁ ବହୁତ ଏନ୍ଜୟ କରେ। ଆଉ ଆମର ଅପକମିଂ ଜାନୁଆରୀ 17ରେ ଗୀତ ଗୋବିନ୍ଦରେ ବି ଗୋଟେ ଗଜଲ ପ୍ରୋଗ୍ରାମ କରିବାକୁ ଯାଉଛୁ। ସେଥିରେ ବହୁତ ସେଲିବ୍ରିଟି, ଯେମିତିକି ପାଲି ସାର୍, ଶିଖର ଭାଇନା, ଆବେଦ ଅଲି, ସେମାନେ ସବୁ ଆସୁଛନ୍ତି। ଆଉ ଗୋଟେ ଭଲ ଗୋଟେ ପ୍ରୋଗ୍ରାମ କରିବା ପାଇଁ ଆମେ ଚେଷ୍ଟା କରିଛୁ। ନିଶ୍ଚିତ ଭାବରେ ସେଇ ପ୍ରୋଗ୍ରାମଟି ବି ବହୁତ ଭଲ ହେବ।